ବରଗଡ଼ ଜିଲ୍ଲା ବିଜେପୁର ଠାରେ ଗତକାଲି ଅନୁଷ୍ଠିତ ହୋଇଯାଇଛି ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ମହୋତ୍ସବ। ଏହି ଉତ୍ସବରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଏହାର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା 1008 କଳସ ଯାତ୍ରା, ଯାହାକି ମା ଓ ଭଉଣୀମାନେ 1008 କଳସୀ ବୋହି ଚୈତ୍ର ମାସର ପ୍ରଖର ଉତ୍ତାପରେ କଂକ୍ରିଟ ରାସ୍ତାର ପାଦଚଳା ତାତି ସହି ନଗର ପରିକ୍ରମା କରିଥିଲେ। ସମ୍ବଲପୁର ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଆଜ୍ଞାମାଳ ଆସି ପହଞ୍ଚିବା ପରେ ଆରମ୍ଭ ହୋଇଥିଲା କଳସ ଯାତ୍ରା। କରୋନା କଟକଣା ଯୋଗୁଁ 2 ବର୍ଷ କାଳ ହେଲା ମା ସମଲେଶ୍ୱରୀଙ୍କ ମନ୍ଦିର ନିର୍ମାଣ ହୋଇସାରିଥିଲେ ମଧ୍ୟ ପ୍ରତିଷ୍ଠା ହୋଇପାରୁନଥିଲା। ଏନେଇ ଦୁଃଖିତ ଥିଲେ ଗ୍ରାମବାସୀ। କିନ୍ତୁ ଏବର୍ଷ କରୋନା କଟକଣା କିଛି ମାତ୍ରାରେ କୋହଳ ହୋଇଥିବାରୁ ସମସ୍ତଙ୍କ ମନରେ ଭରିଦେଇଛି ଆନନ୍ଦ।
ଆପଣଙ୍କ ପରିଚୟ?
ମୁଇଁ ପ୍ରିୟଙ୍କା ପାଣିଗ୍ରାହୀ, ମା ସମଲେଇଙ୍କର ଘର ପାଖରେ ଆମର ଘର ଅଛି। ଆଉ ଦୀର୍ଘ 2 ବର୍ଷ ପ୍ରତୀକ୍ଷା ପରେ ମା ସମଲେଇଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଉଛି। ବହୁତ ମା ମାଉସୀମାନେ 1008 କଳସ ବୋହି ସାରା ବସ୍ତି ପରିକ୍ରମା କଲେ। 4 ଦିନ ତକ ଇନ ପ୍ରବଚନ ହେବା। ପଦ୍ମଶ୍ରୀ ହଳଧର ନାଗକୁ ବି ଅତିଥି ଭାବରେ ସମ୍ବର୍ଦ୍ଧନା କରାଯାଇଛି। ଆଉ ବହୁତ ଖୁସି ଲାଗୁଛେ। ଖାଦ୍ୟପେୟ ବ୍ୟବସ୍ଥା ହେଇଛି।
ଆଜି କଳସ ବୋହିକରି ତୁମକୁ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ପରେ ଏଇଟା ହେଇଛି ବୋଲେ ବହୁତ ଖୁସି ଲାଗିଲା। ମାଙ୍କର ଆଶୀର୍ବାଦରୁ।
ଆମର ସବୁ ଅଭିଳାଷ ପୂର୍ଣ୍ଣ ହେଲା।
ପରିଚୟ ଦେବେ।
ମୁଇଁ କିଶୋର ପୂଜାରୀ ଆଉ ଆମର ବିଜେପୁରର ମୁଖ୍ୟ ପଣ୍ଡିତ।
ଆଜି କାଣା ମା ସମଲେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ଆପଣ ସାମିଲ ହେଇଥିଲେ, ଆମେ ଦେଖିଲୁ ଆଉ ବହୁତ ଖୁସି ଲାଗିଲା। ସେଥିର ଉପରେ କିଛି କ'ଣ କାଣା ହେଲା ଘଟିଲା?
ହେଲେ ଆମର ଏଇ ଯେନ୍ ସମଲେଶ୍ୱରୀ ମନ୍ଦିରଟା ବିଗ୍ରହ ଆଉ ପ୍ରାସାଦ ଏବଂ ଯାଦବ ଭବନ ଏକେ ସାଙ୍ଗରେ ସବୁ ପ୍ରତିଷ୍ଠା ହେଇଛି ଆଉ କଳସ ଯାତ୍ରା ବି ହେଉଛି। ଆଉ କମ୍ ସେ କମ୍ 1000 ମା ଭଉଣୀମାନେ ଆସିକିରି କଳସ ଯାତ୍ରାରେ ଭାଗ ନେଇଛନ୍ତି।
କେତେ ଦୂର କେତେ ଦୂର ତକ ପରିକ୍ରମା ହେଲା?
ଏଇଟା ଆମ ସମଲେଇ ମନ୍ଦିରରୁ ଆମ ବସ୍ ଷ୍ଟାଣ୍ଡ ଦେଇକିରି ଆମେ ଆସିବୁ।
ମା ଭଉଣୀମାନେ କେତେ ଖୁସି ଅଛନ୍ ବୋଲି ଆପଣଙ୍କୁ ଅନୁଭବ ଲାଗୁଛି?
ବହୁତ ଖୁସି, ବହୁତ ଖୁସି, ବହୁତ ଆନନ୍ଦିତ, ବହୁତ ପ୍ରଫୁଲ୍ଲିତ, ବହୁତ ଉତ୍ସାହ ଲାଗୁଛି।
ପରିଚୟ ଦେବେ।
ନମସ୍କାର, ଜୟ ମା ସମଲେଇ। ମୋ ନାଁ ସୀତା ବାରିକ, ବିଜେପୁରର NAC chairman.
ଆଜି ମା ସମଲେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ କଳସ ଯାତ୍ରା ହେଇଥିଲା, ତାର ଉପରେ କିଛି କହିବେ?
ବିଜେପୁରରେ ଆମର ବହୁତ ଗୋଟେ ସୌଭାଗ୍ୟର କଥା ଯେ ଆମର ବିଜେପୁରରେ ସମଲେଇ ମନ୍ଦିର, ମା ସମଲେଇ ମନ୍ଦିର ପ୍ରତିଷ୍ଠା ହେଲା। ହେଲେ ଆମେ ବହୁତ ଖୁସି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସମାଗମ ହେଇଥିଲା। 1008 କଲସ ବୋହିଥିଲେ। ଆଉ ଏତ୍କି ଖରାରେ ବି ଖରାକେ ଭ୍ରୂକ୍ଷେପ ନାଇଁ କରିକି ସମସ୍ତେ ଗାଁର ଆମର ସହର ସବୁଆଡ଼େ ବୁଲିକରି ଫଟକା ହେଇଯାଉଥିଲା ଗୋଡ଼, କିନ୍ତୁ ଆମକୁ ପଦ୍ମ ଫୁଲ ଆମର ଗୋଡ଼ ହାତ ପୁରା ତାମାନେ ପାଣି ଫଟକା ହେଇଯାଉଥିଲା ବି ଆମକୁ ପୁରା ଥଣ୍ଡା ଲାଗୁଥିଲା, କିଛି ନା ବାଧୁଥିଲା। ମା ସମଲେଇଙ୍କର ଆଶୀର୍ବାଦ ଆମର ମାନଙ୍କର ଉପରେ ଥିଲା, ଆମ ଭକ୍ତମାନଙ୍କର ଉପରେ। ଆମେ ବହୁତ ଖୁସି ଯେ କିଛି ଆମେ ଖରାକେ ବି ଭ୍ରୂକ୍ଷେପ ନାଇଁ କରିକିରି ଆଉ ସବୁ ସୁରୁଖୁରୁରେ ହଉଛେ। ଆମର ପାନୀୟ ଜଳର ସୁବିଧା ହେଇଛେ, ପ୍ରଶାସନ ତରଫରୁ ସବୁ ସୁବିଧା ହେଇଛେ, କିଛି ଅସୁବିଧା ନାହିଁ, ସବୁ ସୁବିଧା।
ହେଲେ ମା ମନ୍ଦିର ଯେନ୍ ଆମର କଳସ ପରିକ୍ରମା ହେଲା, କେତେ ଦୂର କେତେ ଦୂର ତକ?
ଆମର ସମଲେଇ ମନ୍ଦିର କରୁ ମନ୍ଦିରରୁ ଆସି ଏଇଟା ଆମେ ଗଲୁ, ପୋଖରୀରେ ପାଣି ବୁଡ଼ାଲୁ, କଲସ ଦଲୁ ଆଉ ସହର ସବୁଆଡ଼େ ଭାଉଁରେ ବୁଲୁ, ଆମର ପରିକ୍ରମା ହେଲା। ଫେର୍ ମନ୍ଦିରକେ ଆସିକରି ଇହାଦେ ଅନ୍ନପ୍ରାଶନ ଭୋଗ ଖାଇମୁ ସମସ୍ତେ, ଆଉ ଫେର୍ ଘରକେ ଯିମୁ।
ମାଙ୍କର ମନ୍ଦିର ଥିଲା ଆଗରୁ ନା ମନ୍ଦିର ତିଆରି ହେଲା କି କାଣା, ତାର ଉପରେ ଟିକେ
ମନ୍ଦିର ଏବେ ତିଆର ହେଲା ଆଉ କରୋନା ଲାଗି ବନ୍ଦ ହେଇଯାଇଥିଲା 2 ବର୍ଷ ହେଲାନ, ସମସ୍ତେ ଟିକେ ଦୁଃଖ ଥିଲା। ଇହାଦେ ବହୁତ ଖୁସି ଲାଗଲା ଯେ ମାଙ୍କର ମନ୍ଦିରଟା ପ୍ରତିଷ୍ଠା ହେଲା, ସମସ୍ତେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସମାଗମ ହେଇଛନ୍, ବହୁତ ଖୁସି ଲାଗୁଛି।
ଆପଣଙ୍କ ପରିଚୟ ଦେବେ।
ମୁଇଁ ହଉଛେ ବିଜେପୁରର ଜଣେ ସ୍ଥାୟୀ ବାସିନ୍ଦା। ମୋର୍ ନାଁ ପ୍ରତିଭା ପାଣିଗ୍ରାହୀ। ମା ସମଲେଇ ମନ୍ଦିରଙ୍କର ପାଖରେ ଆମର ଘର। ଆଜି ମା ସମଲେଇଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛି। ମନ୍ଦିର ପ୍ରତିଷ୍ଠାରେ ଆମେ 1008 ମା ଭଉଣୀ କଳସ ବୋହିକରି ଆମେ ବିଜେପୁର ବସ୍ତି ସାରା ପରିକ୍ରମା କଲୁ ଆର୍ ବହୁତ ଆନନ୍ଦ ଲାଭ କଲୁ। ଆଉ ଏଇଟା ଜୀବନର ସୌଭାଗ୍ୟର ଥିଲା କି ମିଲ୍ସି, ଏଇଟା ପୂର୍ବ ଜନ୍ମର କିଛି।
ମାଙ୍କର କଳସ ବୋହିକରି ଆପଣଙ୍କୁ କେତେ କେତେ ମାନେ ଖୁସି ଲାଗଲା?
ବହୁତ ଖୁସି ଲାଗଲା। ମାଙ୍କର ଅପାର ଅପାର କରୁଣା ଆମେ ପାଇଲୁ ଆଜି। ଏଇଟା କେତେ ଜନ୍ମର ତପସ୍ୟା ଥିଲା କି ଭାଗ୍ୟଟା ମିଳସି ଆଜି।
ମାନେ ପୂର୍ବରୁ ସମଲେଇ ମନ୍ଦିରଟା ନାଇଁ ଥାଇ?
ନାଇଁ, 2 ବର୍ଷ ହେଲା କରୋନା ଲାଗି ବନ୍ଦ ହେଇଯାଇଥିଲା। ଆମେ ସମସ୍ତେ ଉତ୍ସାହିତ ଥିଲୁ, କେବେ ହେବ ମନ୍ଦିର ପ୍ରତିଷ୍ଠା, ଆମେ ଯୋଗଦାନ କର୍ମୁ ବୋଲିକିରି।
ପୂଜା ପାଠଟା ଚାଲୁଥିଲା ମା ସମଲେଇଙ୍କର?
ନାଇଁ।
ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ report, Black Cat News Odisha.